ଗେରେଜ ପଶି ଗୁଳି କରି ହତ୍ୟା କରିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ଅଞ୍ଚଳର ଗ୍ୟାରେଜରେ ଗୁଳିକାଣ୍ଡ, ଯୁବକଙ୍କ ଗଡ଼ିଲା ମୁଣ୍ଡ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ମିତ୍ରପୁର ଅଞ୍ଚଳରେ ଫୁଟିଲା ଗୁଳି। ଆଉ ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ରେମୁଣା ଅଞ୍ଚଳର ସୁକାନ୍ତ ବେହେରା ଓରଫ ଦୀପୁ। ମିତ୍ରପୁର ମଦ୍ରାଜପୁର ଛକ ନିକଟରେ ରଞ୍ଜନଙ୍କ ଏକ ବାଇକ୍ ଗ୍ୟାରେଜ ରହିଛି। ରେମୁଣା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁଅ ସୁକାନ୍ତ ଓରଫ ଦୀପୁ ଏହି ଗ୍ୟାରେଜ ରହି କାମ କରୁଥିବା ବେଳେ କିଛି ଯୁବକ ଆସିବା ପରେ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏପରିକି ବନ୍ଧୁକରୁ ଗୁଳି ଯାଇ ଗଛରେ ବାଜିଥିଲା। ପରେ ସୁକାନ୍ତଙ୍କ ରକ୍ତ ଜୁଡୁବୁଡୁ ଦେହ ମିଳିଥିଲା। ପାଖରେ ଏକ ମାଉଜର ପଡ଼ିଥିବା ବେଳେ ଏକ ଖଟରେ ସୁକାନ୍ତ ପଡ଼ିଥିବାର ଦେଖାଯାଇଥିଲା। ନୀଳଗିରି ପୋଲିସ ଆଇଆଇସି ଦ୍ରୌପଦୀ ଦାସ ଓ ଏସ୍ଆଇ ବାସୁଦେବ ଜୟସିଂ ଆସି ଆମ୍ବୁଲାନ୍ସ ମାଧ୍ୟମରେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଟଙ୍କା ଧାର ନେବାକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।